ଦେଇଦବ, ମୋର ସେଟା ସକାଳ କାମଟା ହେଇଗଲା।
ଏଇ କାମ, ଏ କାମ କଣ ମୁଁ କରିପାରିବିନି କି?
ହଉ, ତାକୁ ନହେଲେ ମନା କରିବି ସକାଳ ବେଳେ ଆସିବନି ଆଉ, ତାହେଲେ ଏକାଥରେ ଗାଧୁଆଳେ ଆସିବ। ଗାଧୁଆଳେ କରିବ ଅରୁଆ ଡାଲମା। ଅରୁଆ ଟିକେ କଲା, ଡାଲମା ଟିକେ ଘିଅ ପକେଇ ଛୁଙ୍କଟେ ମାରିଦେଲା, ଅରୁଆ ଡାଲମା ଭାରି ମଜା।
ଅରୁଆ ଡାଲମା? ଅରୁଆ ଡାଲମା କଣ ମୁଁ କରିପାରିବିନି କି?
ହଉ, ତାକୁ ନହେଲେ ମନା କରିବି ଗାଧୁଆଳେ ଆସିବନି, ଏକାଥରେ 4ଟା ବେଳେ ଆସିବ। ଆଉ 4ଟା ବେଳେ କରିବ ସ୍ନାକ୍ସ ଟିକେ, ଭାରି ବଢିଆ ଲାଗିବ। ମୋର ସ୍ନାକ୍ସ ବି ଭାରି ପସନ୍ଦ 4ଟା ବେଳେ।
ତାକୁ ବି ମୁଁ କରିପାରିବି।
ତାହେଲେ ତାକୁ କହିବି ଠିକ 7ଟା 8ଟା ଖଣ୍ଡ ବେଳକୁ ଆସିବ। ଟିକେ ଗରମ ପାଣିରେ ମହୁ ଟିକେ ପକେଇବ, ତାପରେ ତା ଦେହରେ ଟିକେ ଲୁଣ ପକେଇବ।
କଣ ପିଇବ କି?
ଆରେ ନା, ତା ଦେହରେ ଗୋଡ ବୁଡେଇବି। ସେଟା ଗୋଡ ବୁଡେଇଲେ ଦେହ ପାଇଁ ଭାରି ଭଲ।
ତାକୁ ବି ମୁଁ କରିପାରିବି।
ତାକୁ ବି ତୁ କରିପାରିବୁ? ତାହେଲେ ତାକୁ ମନା କରିବି 7ଟା 8ଟା ବେଳକୁ ଆସିବନି, ଏକାଥରେ 10ଟା 11ଟା ବେଳକୁ ଆସିବ, ମୋ ଦେହ ହାତ ଟିକେ ମୋଡ଼ିଦବ।
ଏତେ କଥା କୁହନି, ଗୋଡ ହାତ ମୁଁ ବି ମୋଡି ପାରିବି।
ତାହେଲେ ମୋଡୁନୁ କାହିଁକି?
ପଇସା ଦଉନ କାହିଁକି?